ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏଚ୍ ରୋଡର ସାଇଡ୍ରେ ଲୋକେ ବସିବା ପାଇଁ ସିମେଣ୍ଟ ବେଞ୍ଚ ରଖାଯାଇଛି। ଲୋକେ ଆରାମସେ ବସିବା ପାଇଁ ବା କୋର୍ଟ ପାଖରେ ଥିବା ବେଞ୍ଚରେ କୋର୍ଟ ଆସିଥିବା ବ୍ୟକ୍ତି ବସିପାରିବେ, ଥାନାକୁ ଆସିଥିବା, ମେଡିକାଲକୁ ଆସିଥିବା ଲୋକେ ବସିପାରିବେ। ଜନସାଧାରଣଙ୍କ ପାଇଁ ସରକାର ଏହି ଯୋଜନା କରିଛନ୍ତି। କିନ୍ତୁ ବାଲିଗୁଡ଼ା ଗାଁରେ ଏପରି କେତେ ଫାଡ଼ା ପିଲା ଅଛନ୍ତି, ଯେଉଁମାନଙ୍କର ହିତାହିତ ଜ୍ଞାନ ନାହିଁ, ଆହୁରି ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି। ଆଜି ତାରିଖ 7 ଜୁଲାଇ 2020ର ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନେ ଯେଉଁଠି ଲୋକେ ବସିବା କଥା ସେଠାରେ ଗୋଡ଼ ରଖୁଛନ୍ତି ଆଉ ତା ଉପର ଭାଗରେ ବସି ବାତାକାନି କରୁଛନ୍ତି। ହେଲେ ଏମାନଙ୍କର ଚପଲର ମଇଳା ବେଞ୍ଚରେ ବସିବା ଜାଗାରେ ଲାଗୁଛି। ସରକାର କହୁଛନ୍ତି ଆମେ ସମସ୍ତେ ସଫାସୁତୁରା ରହିଲେ କରୋନା ହେବ ନାହିଁ, କିନ୍ତୁ ଏହି ପିଲାମାନେ ତାର ବିପରୀତ କରି ଦେଖାଉଛନ୍ତି। ହେଲେ ଏଇ ବେଞ୍ଚଟା ଯୋଉ ଅଛି ଅପରିଷ୍କାର ହେଲା, କୌଣସି ବ୍ୟକ୍ତି ଏଠାରେ ବସିଲେ ତା ଡ୍ରେସରେ ମଇଳା ଲାଗିବ, ତାକୁ କଣ ରୋଗ ହେବ ନାହିଁ କି? ଜଣେ ଭଦ୍ରଲୋକ ଆସି କହିଲେ, ପିଲେ ଠିକରେ ବସ। ସେ ଭଦ୍ରଲୋକର କଥାକୁ ଏମାନେ ବେଖାତର କଲେ ଏବଂ କହିଲେ, ଆମେ ଏମିତି ବସିଲେ ତମର କଣ ଅସୁବିଧା ବୋଲି କହିଲେ। ଆମେ କିଛି କହୁନାହୁଁ, ଆପଣ ନିଜେ ଦେଖନ୍ତୁ। ଏହି ଦୃଶ୍ୟକୁ ଦେଖି ଆଉ ଜଣେ ବ୍ୟକ୍ତି ମୋବାଇଲରେ ଭିଡିଓ କରିବା ପାଇଁ ଗଲେ। ପାଟି କଲାରୁ ଏମାନେ ଦୌଡ଼ିକି ପଳେଇଗଲେ। ଦେଖନ୍ତୁ ଏମାନେ ମିଡିଆ ବାଲାକୁ କିପରି ଦେଖିକି ପଳଉଛନ୍ତି। ଆଉ କେତେ ପିଲା ସନ୍ଧ୍ୟାବେଳେ ଆସି ବସି ବେଞ୍ଚ ଭାଙ୍ଗି ଦେଇ ପଳଉଛନ୍ତି। ଆଉ କେତେ ଜଣ ଅଛନ୍ତି, ସେ ଉପରେ ମଦ, ମାଂସ, ପକୋଡ଼ା ଖାଇ ସେ ଉପରେ ଅପରିଷ୍କାର କରି ଚାଲି ଯାଉଛନ୍ତି। କିନ୍ତୁ କୋର୍ଟର ପାଖରେ ଯୋଉ ବେଞ୍ଚ ପଡ଼ିଛି, ସେଠାରେ ବସିବା ଜାଗାର ତାର ଉପର ଭାଗରେ ଗୋଡ଼ ରଖି ବସିଥିଲେ ତିନି ଜଣ। ଏହି ତିନି ଜଣଙ୍କ ମଧ୍ୟରୁ ଆମେ ଜଣଙ୍କ ନାମ ଜାଣିପାରିଲୁ। ସେ ପିଲାର ନାମ ହେଲା ପୂଜାରୀ ସାଇ ଛକର ଆଲୋକ ପାତ୍ର। ଏମାନଙ୍କ ପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଯଦି କିଛି ପଦକ୍ଷେପ ନେବେ, ତାହେଲେ ବହୁତ ଭଲ ହବ। ଏହି ପିଲାମାନଙ୍କୁ କେହି ଜଣେ ଆସି କାହିଁକି ବସିଛ ବୋଲି ପଚାରିଲେ ବସିଥିବା ପିଲାମାନେ ସେମାନଙ୍କୁ ଗାଳି କରୁଛନ୍ତି।
ଏଠି ଚେୟାର ଯେଉଁ ପଡ଼ିଛି, ତମ ପାଇଁ ବସିବା ପାଇଁ କ'ଣ ଟିକେ ସୁବିଧା ହେଉଛି ଲୋକମାନଙ୍କ ପାଇଁ?
ଆଜ୍ଞା, ଆମେ ବସିବାକୁ ସୁବିଧା ହେଉଛି ଯେ ଏ ଯୋଉ କେତେଟା ପିଲାମାନେ ଆସିକିରି ଆ ଉପରେ ବସିକିରି ଏଇଠି ଗୋଡ଼ ଲଦିକିରି ଭାଙ୍ଗି ଦେଉଛନ୍ତି।
ଫାଡ଼ା ପିଲା ଯାକ?
ଫାଡ଼ା ପିଲା।
କ'ଣ ମନା କଲେ?
ମନା କଲେ ଗାଳି ପାଟିତୁଣ୍ଡ କରୁଛନ୍ତି ଆଉ।
କ'ଣ ରେ ବାପା, ତମ ନା? ଏଠି କାଇଁ ବଇଛ? ହେଁ, ଏଠି କାଇଁ ବଇଛ?
ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।